କିଛି ମାସର ବ୍ୟବଧାନ ପରେ ପୁଣି ଥରେ ଗୁଣୁପୁର ଅଞ୍ଚଳରେ କରୋନା ନିଜର କାୟା ବିସ୍ତାର କରିବାରେ ଲାଗିଛି। ସଂକ୍ରମଣର ଦ୍ୱିତୀୟ ଲହରରେ ସଂକ୍ରମଣଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ଘଟୁଛି। ରାଜ୍ୟ ସରକାର ଓ ରାୟଗଡ଼ା ଜିଲ୍ଲା ପ୍ରଶାସନ କରୋନାକୁ ମାତ୍ ଦେବା ପାଇଁ ପୂରା ଅଣ୍ଟା ଭିଡ଼ିଛନ୍ତି। ରାୟଗଡ଼ା ଜିଲ୍ଲାପାଳଙ୍କ ଚିଠିର ନିର୍ଦ୍ଦେଶ ପ୍ରକାରେ ଏପ୍ରିଲ ମାସ 30 ତାରିଖ ପର୍ଯ୍ୟନ୍ତ ଗୁଣୁପୁର ଷ୍ଟେସନରେ ଟ୍ରେନ୍ରେ ବାହାର ରାଜ୍ୟରୁ ଆସୁଥିବା ଯାତ୍ରୀମାନଙ୍କୁ ଥର୍ମାଲ ସ୍କ୍ରିନିଂ କରିବା ସହ ନାଁ ରେଜିଷ୍ଟ୍ରେସନ କରାଯାଉଛି। ଯାତ୍ରୀମାନେ କୋଭିଡ ନେଗେଟିଭ ରିପୋର୍ଟ କିମ୍ବା ଦୁଇଟି କୋଭିଡ ଟିକା ନେଇଥିବା ପ୍ରମାଣପତ୍ର ଦେବା ଜରୁରୀ। ଯଦି କିଛି ପ୍ରମାଣ ଦେଇପାରୁନାହାନ୍ତି, ସେମାନଙ୍କୁ 7 ଦିନ ପାଇଁ ହୋମ୍ ଆଇସୋଲେସନରେ ରହିବା ପାଇଁ ପଡ଼ିବ ବୋଲି କହିଛନ୍ତି ଗୁଣୁପୁର ଉପଜିଲ୍ଲାପାଳ ସୋନାଲ ଜେନା।
ଗୁଣୁପୁର ଆଉ ରାୟଗଡ଼ାରେ, ରାମନାଗୁଡ଼ାରେ, ଗୁଣୁପୁରରେ ବାସନାଗୁଡ଼ା ଛକରେ ହେଉଛି ଆଉ ରାମନାଗୁଡ଼ାରେ କାତିକି ବର୍ଡର ଚେକ୍ ପଏଣ୍ଟରେ ହେଉଛି। ବର୍ଡର ଚେକ୍ ପଏଣ୍ଟରେ ଯିଏ ବି ଆନ୍ଧ୍ର ପଟୁ ଆସୁଛନ୍ତି, ସେମାନଙ୍କୁ ଫାଇନାଲ ଭ୍ୟାକ୍ସିନେସନ ସାର୍ଟିଫିକେଟ୍ କିମ୍ବା 72 ଘଣ୍ଟା ଭିତରେ ଯଦି ତାଙ୍କର ନେଗେଟିଭ RT-PCR report ଥିବ, ତାହେଲେ ତାଙ୍କୁ କିଛି ରୋକ ହେବନି, ସେ ଆସିଯିବେ। କିନ୍ତୁ ଯଦି ଏ ଦୁଇଟା ଡକୁମେଣ୍ଟ ନଥିବ, ତାହେଲେ ତାଙ୍କୁ ଗୋଟେ ଡିକ୍ଲାରେସନ ଫର୍ମ ସାଇନ୍ କରିବାକୁ ପଡ଼ିବ କି ସିଏ ଓଡ଼ିଶା ଭିତରେ ଆସିଲାକୁ ସେ 7 ଦିନ ମ୍ୟାଣ୍ଡେଟରୀ ହୋମ୍ କ୍ୱାରେଣ୍ଟାଇନ୍।